ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ରାଜ୍ୟ ନିର୍ବାଚନ କମିଶନର ମତଦାନ ତାରିଖ ମଧ୍ୟ ଘୋଷଣା କଲେ। ଡିଜିଟାଲ ମାଧ୍ୟମରେ ହେବ ପ୍ରଚାର ପ୍ରସାର। ଆଗକୁ ଫେବୃଆରୀ 16, 18, 20, 22 ଓ 24ରେ ହେବାକୁ ଯାଉଛି ନିର୍ବାଚନ। କିନ୍ତୁ ଏବର୍ଷ ନିର୍ବାଚନର ନୀତି ନିୟମ ସମ୍ପୂର୍ଣ୍ଣ ଅଲଗା ରହିଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଭଳି ମତଦାତାମାନେ ସକାଳ 7 ଘଟିକାରୁ 1 ଯାଏ ମତଦାନ କେନ୍ଦ୍ରକୁ ଯାଇ ନିଜର ମତ ସାବ୍ୟସ୍ତ କରିପାରିବେ। ଡବଲ ଡୋଜ୍ ବା ଆରଟିପିସିଆର ଟେଷ୍ଟ କରିଥିବା ବ୍ୟକ୍ତିଙ୍କ ପାଇଁ କେନ୍ଦ୍ରକୁ ଅନୁମତି ରହିଛି। ତେବେ ଏଥର ମୋଟ 856 ଜିଲ୍ଲା ପରିଷଦ ଜୋନ୍, 6754 ପଞ୍ଚାୟତ ଓ 91,913 ୱାର୍ଡ ମେମ୍ବର ପାଇଁ ଭୋଟ ହେବାକୁ ଯାଉଥିବା ବେଳେ ଏଭଳି ପରିସ୍ଥିତିରେ ନିର୍ବାଚନରେ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବଢ଼ିଛି ଅଡୁଆ। କାରଣ ନିର୍ବାଚନ ପ୍ରଚାର ପ୍ରସାର ପାଇଁ ରହିଛି କଟକଣା। ଆଶାୟୀ ପ୍ରାର୍ଥୀ ଏଥର ଡିଜିଟାଲ ସେବା ମାଧ୍ୟମରେ କରିବେ ପ୍ରଚାର। ମାତ୍ର 4ରୁ 5 ଜଣଙ୍କ ସାଥିରେ ନେଇ ପ୍ରଚାର ପାଇଁ ରହିଛି ଅନୁମତି। ତେବେ ଉପାନ୍ତ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରହିଛି ତଣ୍ଡିକି ଗ୍ରାମ ପଞ୍ଚାୟତ। ସଦର ମହକୁମାଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତର ନୂତନ ସରପଞ୍ଚ ଆଶାୟୀ ପ୍ରାର୍ଥୀ ରାଜୁ କବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି, ଶୁଣନ୍ତୁ।
ବାଜିଲା ନିର୍ବାଚନ ବିଗୁଲ। ତେବେ ଏଥିରେ ରାଜ୍ୟ ସରକାର ତଥା ଯେଉଁ ରାଜ୍ୟ ଇଲେକ୍ସନ କମିଶନରଙ୍କ ଯେଉଁ ରୁଲ୍ ରହିଛି, ସେଇ ହିସାବରେ ସମସ୍ତ ଭୋଟରମାନଙ୍କ ପାଖରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ଲଢ଼ିବେ, ସରପଞ୍ଚ ପ୍ରାର୍ଥୀ ହେଉ କିମ୍ବା ଜିଲ୍ଲା ପରିଷଦ ହେଉ କିମ୍ବା ୱାର୍ଡ଼ ମେମ୍ବର ପ୍ରାର୍ଥୀ ହେଉ, ସେମାନେ ତାଙ୍କର ଭର୍ଚୁଆଲ ମାଧ୍ୟମରେ ପ୍ରଚାର ପ୍ରସାର କରିବେ। ତେବେ ଏନେଇ ଆମେ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଣ୍ଡିକି ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଟାକି ମାଲକାନଗିରି ଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି। ସେଠି ନେଟୱାର୍କର ସମସ୍ୟା ରହିଛି। ତ ସେ ବିଷୟରେ ଯଦି ଆମେ ପଚାରିବା, ଏଠି ଜଣେ ନୂଆ ନିର୍ବାଚନରେ ଛିଡ଼ା ହେବେ, ଷ୍ଟାଣ୍ଡ କରିବେ ପ୍ରାର୍ଥୀ ଅଛନ୍ତି, ତ ଆମେ ତାଙ୍କୁ ପଚାରି ବୁଝିବା। ଆଚ୍ଛା ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ସରକାର ଯେଉଁ ନିୟମ କରିଛି, ରାଜ୍ୟ ଇଲେକ୍ସନ କମିଶନର, ତ ସେ ଦିଗରେ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ଆପଣ ଇଏ ଯେଉଁ ବିନା ମାନେ ପ୍ରଚାର ପ୍ରସାରରେ କେମିତି କରିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ଭର୍ଚୁଆଲ ମାଧ୍ୟମରେ ପହଞ୍ଚି, ସେ ହିସାବରେ କ'ଣ କହିବେ?
ମୋ ନାଁ ରାଜୁ କବାଚି। ଏବେ ବର୍ତ୍ତମାନ ତଣ୍ଡିକି ଜିପିର ମୁଁ ସରପଞ୍ଚରେ ଷ୍ଟାଣ୍ଡ କରିବା ପାଇଁ ଇଚ୍ଛୁକ ଅଛି। ଏ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଭର୍ଚୁଆଲ ଯେଉଁ ଲାଗୁ କରୁଛନ୍ତି, ଯେଉଁ 5 ଜଣରୁ ଅଧିକ ପ୍ରଚାର କରିପାରିବୁନି କିମ୍ବା ଗୋଟେ ଭିଡ଼ିଓ କନଫରେନ୍ସ କି ଫୋନ୍ ମାଧ୍ୟମରେ ପ୍ରଚାର କରିବା ପାଇଁ ଯେଉଁ କହୁଛନ୍ତି, ଆମ ତଣ୍ଡିକି ପଞ୍ଚାୟତରେ ଯେକୌଣସି ଜାଗାରେ ଆମର ନେଟ୍ ପାଉନାହିଁ, ଟାୱାରର ଅସୁବିଧା ଅଛି। ତେଣୁ କରି ପ୍ରଚାର କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ତେଣୁ ଆମକୁ ଯେଉଁ 5 ଜଣ କହିଛନ୍ତି, 5 ଜଣରୁ 15ରୁ କିମ୍ବା 20 ଜଣ ଭିତରେ ଯଦି ପ୍ରଚାର କରିବା ପାଇଁ ଯଦି ଆମକୁ ଅନୁମତି ମିଳନ୍ତା, ଆମକୁ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ନୂଆ ଜଣେ ସରପଞ୍ଚ ପ୍ରାର୍ଥୀ ଷ୍ଟାଣ୍ଡ କରିବେ, ସିଏ ତାଙ୍କେ ମତ ରଖୁଥିଲେ, ତାଙ୍କ ଅଞ୍ଚଳରେ ଯେହେତୁ ନେଟୱାର୍କର ସମସ୍ୟା ରହିଛି, ଭର୍ଚୁଆଲ ମାଧ୍ୟମରେ କିଭଳି ପ୍ରଚାର ପ୍ରସାର ହୋଇପାରିବ ଏବଂ ଘରେ ଘରେ ଯେଉଁ ଯାଇ ସେମାନେ ପ୍ରଚାର କରିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ତାହାକୁ ରାଜ୍ୟ ଇଲେକ୍ସନ କମିଶନର ତାକୁ ରଦ୍ଦ କରିଛନ୍ତି ଏବଂ 4ରୁ 5 ଜଣ ନେଇକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ସବୁଠାରୁ ବଡ଼ କଥା ହେଉଛି ମାଲକାନଗିରି ଜିଲ୍ଲାରେ ଏକ ମାଓ ପ୍ରବଣ ଅଞ୍ଚଳ ରହିଛି। ମାଓ ପ୍ରବଣ ଅଞ୍ଚଳରେ ପାଖାପାଖି ହଜାର ହଜାର, ଲକ୍ଷ ଲକ୍ଷ ଭୋଟର ସେଇ ମାଓ ଅଞ୍ଚଳରେ ରହିଯାଇଛି, ଯେଉଁଠିକି କମ୍ୟୁନିକେସନ୍ ଏତେ ନାହିଁ, କନେକ୍ଟିଭିଟି ନାହିଁ, ବିଭିନ୍ନ ସମସ୍ୟାର ସେମାନେ ଯୁଝୁଛନ୍ତି। ମୋବାଇଲ ସେବା ତ ଠପ୍, ସମଗ୍ର ଅଞ୍ଚଳରେ ମୋବାଇଲ ସେବା ଠପ୍ ରହିଛି। ତ ଏନେଇ ଏଇ ଅଞ୍ଚଳର ତଣ୍ଡିକି ଅଞ୍ଚଳର ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜ୍ଞା, ନିର୍ବାଚନ କମିଶନର ଯେଉଁ ଲାଗୁ କରିଛନ୍ତି, ଯେଉଁ ଭର୍ଚୁଆଲ ମାଧ୍ୟମରେ ଲୋକଙ୍କ ପାଖରେ ଯିବେ, ତ ଏ ବିଷୟରେ ଆପଣ କ'ଣ ମତ ରଖିବେ? ଆପଣଙ୍କ ଅଞ୍ଚଳରେ ନେଟୱାର୍କ ପାଉନି କହୁଛନ୍ତି। ଆପଣ ନା?
ମୋର ନାଁ ସୋମନାଥ କୁମାର ପ୍ରଧାନୀ। ମୁଁ କହୁଛି, ଏ ବର୍ଷର 2022ର ନିର୍ବାଚନରେ ଆମର କରୋନା ବିଷୟରେ ବହୁତ ଠିକ୍ ଅଛି। ସେଟା ପାଇଁ କେମିତି ପ୍ରଚାର କରିବୁ, ଆମେ ଗାଁ ବାଲା ବି ଟିକେ ଚିନ୍ତାରେ ଅଛୁ।
ଶୁଣୁଥିଲେ କି କରୋନା କାଳରେ 2000 ଯେଉଁ 22 ମସିହା ରହିଛି, ନୂଆ ଲହର ତାର ଆସିଛି, ଥାର୍ଡ଼ ଷ୍ଟେଜ୍ ଯେଉଁ ଆସିଛି, ସେ ତାହାକୁ କିଭଳି ଲୋକେ ସଚେତନ ରହିବେ ସେ ବିଷୟରେ ଇଏ କଲାବେଳକୁ ଏ ଭିତରେ ରଖାଯାଇଛି, 5ଟା ତାରିଖ ନିର୍ଦ୍ଧାରଣ କରାଯାଇଛି। ସେ ହେଉଛି 5ଟା ତାରିଖ 16, 18, 20, 22, 24, ଏହି 5ଟା ତାରିଖରେ ନିର୍ବାଚନ ଘୋଷଣା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଅଞ୍ଚଳରେ କିଭଳି ସେଇ ଭର୍ଚୁଆଲ ମାଧ୍ୟମରେ ଲୋକ ପ୍ରଚାର ପ୍ରସାର କରିକିରି ନିର୍ବାଚନକୁ ଆଗେଇ ନେଉଛନ୍ତି, ତାହା ଦେଖିବାକୁ ବାକି। ମାଲକାନଗିରି ଟଣ୍ଡିକିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।